ଫ୍ରେଣ୍ଡସ୍, ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେବ୍ ସକ୍ସେସକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଦେଖିବା କି ମାଇ ଓଡ଼ିଶା, ଓକେ, ମାଇ ଓଡ଼ିଶା, ଯେଉଁଥିରେ କି ଆମେ ପୁରା ଟୋଟାଲ ଓଡ଼ିଶା ବିଷୟରେ ଯେମିତିକି ହିଷ୍ଟ୍ରିର ମାନେ ବ୍ରିଫଲି ଯେତିକି ଜାଣିବା ଦରକାର ତା ବିଷୟରେ ଆମେ ପୁରା ଟୋଟାଲ ଜାଣିବା। ଓକେ, ଭିଡ଼ିଓଟି ବହୁତ ଲମ୍ବା ହେଇପାରେ, ଆଉ ଦୟାକରି ପେସେନ୍ସ କରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ପୁରା ଓଭରଅଲ୍ ଆଇଡ଼ିଆ ଓଡ଼ିଶା ଉପରେ ମିଳିଯିବ। ଯେତିକି ବି କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଯିବ, ଆ ଭିତରୁ ହିଁ ଆସିଯିବ। ଓକେ, ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ଯେଉଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ପରିଶ୍ରମ କରି ଆମେ ଏସବୁ କରୁଛୁ, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଓକେ, ଫାର୍ଷ୍ଟ ରହିଲା ଜେନେରାଲ ଇନଫର୍ମେସନ୍। ଜେନେରାଲ ଇନଫର୍ମେସନ୍ରେ ଓଲ୍ଡ ନେମ୍ କ'ଣ ରହିଲା? ଓଡ଼ିଶାର ଓଲ୍ଡ ନେମ୍ ଥିଲା ଆମର ଉତ୍କଳ କଳିଙ୍ଗ ଓଡ୍ର ଦେଶ। ଓକେ, ନେକ୍ସଟ ରହିଲା ଡେଟ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ। ଓଡ଼ିଶା ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1 ଏପ୍ରିଲ 1936ରେ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ଓକେ, ତାପରେ 1947ରେ ସର୍ଦ୍ଦାର ବଲ୍ଲଭ, 47 ଡିସେମ୍ବରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆସିଥିଲେ, ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ମିଶାଇବା ପାଇଁ ଓଡ଼ିଶାକୁ ଆସିଥିଲେ। 1948ରେ ତାପରେ ଫର୍ମେସନ୍ ହେଇସାରିଥିଲା। ଓକେ, ତାପରେ କ୍ୟାପିଟାଲ ରହିଥିଲା, ବର୍ତ୍ତମାନ କ୍ୟାପିଟାଲ କ'ଣ? ଭୁବନେଶ୍ୱର। ଆଗରୁ ତ ଜାଣିଥିଲେ କଟକ ଥିଲା। ଓକେ, ଲାଟିଚ୍ୟୁଡ୍ ରହିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ୁଛି। ଓକେ, ଲାଟିଚ୍ୟୁଡ୍ ହେଉଛି 17 ଡିଗ୍ରୀ 49 ମିନିଟ୍ ନର୍ଥରୁ 22 ଡିଗ୍ରୀ 34 ମିନିଟ୍ ନର୍ଥ। ଓକେ, ଆଉ ଲଙ୍ଗିଚ୍ୟୁଡ୍ କ'ଣ ରହିଲା? 81 ଡିଗ୍ରୀ 29 ମିନିଟ୍ ଇଷ୍ଟରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ। ଓକେ, ନେକ୍ସଟ ରହିଲା ଯେଉଁ କେଉଁ ଷ୍ଟେଟ୍ ସହିତ ବାଉଣ୍ଡରୀ ସେୟାର କରୁଛି। ଦେଖ, ୱେଷ୍ଟ ବେଙ୍ଗଲ ନର୍ଥ ଇଷ୍ଟରେ ହେଉଛି ୱେଷ୍ଟ ବେଙ୍ଗଲ। ପଚାରିଦେବ କୋଶ୍ଚିନ୍, ନର୍ଥ ଇଷ୍ଟରେ ନା କେଉଁ ଷ୍ଟେଟ୍ ରହୁଛି? ୱେଷ୍ଟ ବେଙ୍ଗଲ ରହୁଛି। ସେମିତି ଝାଡ଼ଖଣ୍ଡ ଇନ୍ the north, ନର୍ଥରେ ରହିବ ଝାଡ଼ଖଣ୍ଡ। ଆନ୍ଧ୍ରପ୍ରଦେଶ ହେଉଛି ସାଉଥରେ, ଆଉ ଛତିଶଗଡ଼ ରହୁଛି ୱେଷ୍ଟରେ। ଅଫିସିଆଲ ଲାଙ୍ଗୁଏଜ ଓଡ଼ିଶାର କ'ଣ? ଇଂଲିଶ ଆଉ ଓଡ଼ିଆ। ଜୋଗ୍ରାଫିକାଲ ଏରିଆ, ଏଇଟା ବି ପଚାରିଛି କୋଶ୍ଚିନ୍ରେ, ଯେଉଁ 1,55,707, 155,707, ଏତିକି ମନେ ରଖି, 155,707 ସ୍କୋୟାର କିଲୋମିଟର। ତାପରେ ରହିଲା ଷ୍ଟେଟ୍ ଡ୍ୟାନ୍ସ ରହୁଛି ତ ଆମର ଓଡ଼ିଶା, ସରି ଓଡ଼ିଶୀ। ସେକ୍ସ ରେସିଓ କେତେ? ଏଇଟା ବି ଇମ୍ପୋର୍ଟାଣ୍ଟ। ସେକ୍ସ ରେସିଓ ହେଉଛି 978। 978 ମାନେ କ'ଣ? 1000 ପୁଅରେ 978 ହେଉଛନ୍ତି ଝିଅ। ଓକେ, ନେକ୍ସଟ ରହିଲା ଡେନ୍ସିଟି। ଡେନ୍ସିଟି ରହୁଛି କେତେ? 269, 269, ଯେଉଁଟାକି ହେଉଛି କି ଗୋଟେ ସ୍କୋୟାର କିଲୋମିଟର ଭିତରେ କେତେ ଲୋକ ରହୁଛନ୍ତି ଗୋଟେ ସ୍କୋୟାର କିଲୋମିଟର ଭିତରେ ନା, ମାନେ ସ୍କୋୟାର କିଲୋମିଟର ମାନେ ଏପଟେ ଗୋଟେ କିଲୋମିଟର, ଇଏ ଗୋଟେ କିଲୋମିଟର, ଇଏ ଗୋଟେ, ଇଏ ଗୋଟେ ସ୍କୋୟାର କିଲୋମିଟର। ସ୍କୋୟାର କିଲୋମିଟର ଭିତରେ 269 ଲୋକ ରହୁଛନ୍ତି। ଲିଟରେସି ରେଟ୍ କେତେ? ଲିଟରେସି ରେଟ୍ 2011 ସେନ୍ସସ୍ ଅନୁସାରେ ରହିଲା ଆମର 73.45%। Male literacy rate ସେଥିରୁ କେତେ? 82.40%। ଓକେ, ନେକ୍ସଟ ରହିଲା ଫିମେଲ୍ ଲିଟରେସି ରେଟ୍ ରହିଲା 64.36 ଯେଉଁ ପରସେଣ୍ଟ। ତାପରେ ରହିଲା ଡେମୋଗ୍ରାଫି ଭିତରେ ହିନ୍ଦୁ ପରସେଣ୍ଟେଜ ହେଉଛି ଓଡ଼ିଶାରେ ଅଧିକ, 94.35%। ନେକ୍ସଟ ରହୁଛି ଖ୍ରୀଷ୍ଟିଆନ। ଓକେ, ମୁସଲିମ କରିଦେବେନି, ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ରହୁଛନ୍ତି 2.44%। ନେକ୍ସଟ ରହିଲେ ମୁସଲିମ 2.07%। ଓଡ଼ିଶାରେ ଟୋଟାଲ ଡିଷ୍ଟ୍ରିକ୍ଟ କେତେଟା ଅଛି? 30ଟା ଡିଷ୍ଟ୍ରିକ୍ଟ ଅଛି। ଓକେ, ଯେଉଁ ଲୋକସଭା ସିଟ୍ ରହୁଛି ଆମର 21ଟା, ରାଜ୍ୟସଭା ସିଟ୍ ରହିଲା 10ଟା, ବିଧାନସଭା ସିଟ୍ ରହିଲା 147। ଓକେ, ହାଇକୋର୍ଟ ଆମର କେଉଁଠି ଅଛି? କଟକରେ ଆମର ହାଇକୋର୍ଟ ଅଛି। ଓକେ, ନେକ୍ସଟ ଯିବା। ଏକ୍ସଟ୍ରା ଇନଫର୍ମେସନରେ ରହିଲା କ'ଣ? ମୋର ଇନଫର୍ମେସନ୍ ମୋର ରହିଲା କ୍ୟାପିଟାଲ ରହିଲା କ'ଣ? କ୍ୟାପିଟାଲ ରହିଲା ଭୁବନେଶ୍ୱର। ଓଲ୍ଡ କ୍ୟାପିଟାଲ ଆମର କ'ଣ ଥିଲା? କଟକ। ତ କଟକରୁ ଭୁବନେଶ୍ୱର କେବେ ହେଲା? କଟକରୁ ଭୁବନେଶ୍ୱର ହେଲା 1948ରେ। ଓକେ, ମନେ ରଖିଥିବେ, 1948ରେ ହେଇଥିଲା। ବର୍ତ୍ତମାନ ସିଏମ୍ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ରହିଲେ କି କେତେ ଟର୍ମ ପାଇଁ? ଫୋର୍ଥ ଟର୍ମ ପାଇଁ। ଓକେ, ତାପରେ ରହିଲେ ଫାଷ୍ଟ ସିଏମ୍ କିଏ? ଫାଷ୍ଟ ସିଏମ୍ ଥିଲେ ହେଉଛନ୍ତି ଆମର ହରେକୃଷ୍ଣ ମହତାବ। ଯଦି ଫାଷ୍ଟ ପ୍ରିମିୟର କିମ୍ବା ପ୍ରାଇମ୍ ମିନିଷ୍ଟର ଅଫ୍ ଓଡ଼ିଶା ବି ପଚାରନ୍ତି, ଏଇଟା ଠିକ୍ ଅଛି। Okay, first prime minister of Odisha ଯିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ଓକେ, ଏଇଟା ମନେ ରଖିଥିବେ। ନେକ୍ସଟ ରହିଲା ଗଭର୍ଣ୍ଣର କିଏ? ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି Ganeshi Lal. Okay, Chief Justice of High Court, Odisha ହାଇକୋର୍ଟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ଏସ୍ ମୁରଲୀଧର। ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଫାଷ୍ଟ ଗଭର୍ଣ୍ଣର ଥିଲେ ସାର୍ ଜନ୍ ଅଷ୍ଟିନ୍ ହାବାକ୍। ଓକେ, ଏଇଟା ବି ମନେ ରଖିଥିବେ। କୋଷ୍ଟାଲ ଲାଇନ୍ କ'ଣ? ଆମର ଓଡ଼ିଶାର କୋଷ୍ଟାଲ ଲାଇନ୍ ଦେଖ, ଏଇଟା କୋଷ୍ଟାଲ ଲାଇନ୍ ରହୁଛି, ଏଇସବୁ କୋଷ୍ଟାଲ ଲାଇନ୍। ତ ଏଇ କୋଷ୍ଟାଲ ଲାଇନ୍ଟା ଆମର ଯେଉଁ କେତେ କିଲୋମିଟର, କେତେ କେତେ ବହିରେ 450 ଅଛି, କେତେ ଅଛି 480, 485। ତ ମନେ ରଖିଦିଅନ୍ତୁ 450ରୁ 485 ଭିତରେ ଯେଉଁଟା ରହିବ। ଓକେ, ଆକୁ ଆମେ କ'ଣ କହୁଛେ? ଉତ୍କଳ କୋଷ୍ଟ ବି କହୁଛେ। କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତେଟା? 7ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଦେଖ, 7ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ କ'ଣ ରହୁଛି?
ଫାର୍ଷ୍ଟ ରହିଲା ଦେଖ ବାଲେଶ୍ୱର, ଓକେ, ବାଲେଶ୍ୱର ରହିବ, ତାପରେ ଭଦ୍ରକ ରହିବ, ତାପରେ ରହିଯିବ ଆମର ଗଞ୍ଜାମ, ଏପଟେ ରହିଲା ଗଞ୍ଜାମ, ଓକେ। ତାପରେ ଆସିଯିବ ଯେଉଁ ଜଗତସିଂହପୁର, ଜଗତସିଂହପୁର ଏଇଟା ରହିବ। ତାପରେ ଇଏ ରହିବ କେନ୍ଦ୍ରାପଡ଼ା ରହିବ, ତାପରେ ଖୋର୍ଦ୍ଧା ଆଉ ପୁରୀ, ଇଏ ରହିଯିବ ଖୋର୍ଦ୍ଧା ଆଉ ପୁରୀ ରହିବ ନା। ତ ଇଏ ପୁରୀ ଖୋର୍ଦ୍ଧାରେ ବି ପାର୍ଟ ରହିବ। ସରି ଫ୍ରେଣ୍ଡସ୍, ଛଅଟା ରହିବ। ଓକେ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିବ ଛଅଟା, ଖୋର୍ଦ୍ଧା ଯାଉନି, ଖୋର୍ଦ୍ଧା ଯିବନି। ଓକେ, ଖୋର୍ଦ୍ଧା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏଥିପାଇଁ କହିଦେଇଛନ୍ତି ଯେହେତୁ କି ଇଏ ଖୋର୍ଦ୍ଧା ଲାଗିଛି ଚିଲିକାକୁ, ଚିଲିକା ଲାଗିଛି ସମୁଦ୍ରକୁ, ସେଥିପାଇଁ ନା ଡାଇରେକ୍ଟ ଯଦି ବି ଆମେ ଏଣ୍ଟ୍ରି କରିପାରିବା, ଏମିତି ପାଣିରେ ଯାଇକି ଖୋର୍ଦ୍ଧାକୁ ଏଣ୍ଟ୍ରି କରିପାରିବା। ତ ତେଣୁ ସେଥିରେ ଏଇନା କୋଷ୍ଟାଲ ରଖିଛି, କିନ୍ତୁ କୋଷ୍ଟାଲ ଏମିତିରେ ରହିବନି, ଛଅଟା ଡିଷ୍ଟ୍ରିକ୍ଟ ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଓକେ, ତାପରେ ହେଲା ଷ୍ଟେଟ୍ ଆନିମଲ୍ ଆମର କ'ଣ? ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର। ତାପରେ ଷ୍ଟେଟ୍ ବାର୍ଡ଼ ରହିଲା ବ୍ଲୁ ଜେ, ଯେଉଁଟାକି ଆମେ କହୁଛେ ଇଣ୍ଡିଆନ୍ ରୋଲର। ନେକ୍ସଟ ରହିଲା ଟ୍ରି, ଷ୍ଟେଟ୍ ଟ୍ରି ହେଉଛି ପିପଲ ଟ୍ରି, ଆଉ ଫ୍ଲାୱାର ରହିଲା ଅଶୋକା ଫ୍ଲାୱାର। ଓକେ, ଏ ତ ଏସବୁ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ପୁରା ଷ୍ଟାଟିକ୍ ଫ୍ୟାକ୍ଟ ମନେ ରଖିବେ। ନେକ୍ସଟ ଯିବା ଆମେ ଟିକେ ହିଷ୍ଟ୍ରି ଉପରେ। ହିଷ୍ଟ୍ରି ରହିଲା କ'ଣ? ହିଷ୍ଟ୍ରିର ବ୍ରିଫଲି ଟିକେ ଆଇଡ଼ିଆ ଦେଇଦେବା। ହିଷ୍ଟ୍ରିକାଲ ନେମ୍ ଅଫ୍ ଓଡ଼ିଶା। ଓଡ଼ିଶାର ଦେଖ ଏତେ ଗୁଡ଼ିଏ ସବୁ ନାଁ ଥିଲା। ଓକେ, କ'ଣ କ'ଣ ଥିଲା ନା କଳିଙ୍ଗ, ଉତ୍କଳ, ଦେଖ ଏସବୁ କୋଶ୍ଚିନ୍ ବି ପଡ଼ିଥିଲା ନା। ତ କଳିଙ୍ଗ, ଉତ୍କଳ, ତାପରେ ମହାକାନ୍ତର, ଉଡ୍ର, ଓଡ୍ର, ଓଡିଆନ, ତାପରେ କମଳା ମଣ୍ଡଳ, ଓକେ, ସାଉଥ କୋଶାଳ, କଙ୍ଗୁଡ଼ା, ତ୍ରିକଳିଙ୍ଗ, ତୋଷାଳୀ, ଓଡିଭିସା, ତାପରେ ହେଉଛି ଯାଜନଗର। ଏସବୁ ଗୁଡ଼ିକ ଓଡ଼ିଶାର ହିଷ୍ଟ୍ରିକାଲ ସବୁ ନେମ୍ ଥିଲା। ଓକେ, ତାପରେ ହୁଏନସାଙ୍ଗ ଆସିଥିଲେ ଓଡ଼ିଶାକୁ କେବେ ନା 638ରୁ 639 ଏଡିରେ ଆସିଥିଲେ। ସିଏ କ'ଣ କରିଥିଲେ ନା ରିଲିଜିୟସ୍ କଣ୍ଡିସନ୍ ଦେଇଥିଲେ, ଓଡ଼ିଶାର ରିଲିଜିୟସ୍ କଣ୍ଡିସନ୍ କେମିତି କ'ଣ ଅଛି ସେ ତାଙ୍କ ବୁକ୍ରେ ଦେଇଥିଲେ। ବୁକ୍ ନାଁ ଥିଲା ହେଉଛି ସାଇ ୟୁ କି। ଓକେ, ତାଙ୍କ ବୁକ୍ ନାଁ ଥିଲା କ'ଣ? ସାଇ ୟୁ କି। ସିଏ ଯେଉଁ ମାନେ ଓଡ଼ିଶାର ନାଁ ଦେଇଥିଲେ ଓଡ୍ର, ଯେଉଁଟାକି ଉଚା ହେଲା, ଓଡ଼ିଶାକୁ ଓଡ୍ର ଥିଲା, ତାକୁ ଲେଖିଥିଲେ ଉଚା। ତାପରେ ଓଡ଼ିଶାରେ କେଉଁ କେଉଁ କିଙ୍ଗଡମ୍ ଥିଲେ, ତ ଡିଟେଲରେ ତ ଏବେ ଯାଇ ହେବନି ଯେହେତୁ ଭିଡ଼ିଓ ବଡ଼ ହେଇଯିବ, ତେଣୁ କେଉଁ କେଉଁ ଡାଇନାଷ୍ଟି ଥିଲେ ଦେଖିଦିଅନ୍ତୁ। ଏଇଟା ହେଉଛି ଆନସିଏଣ୍ଟ, ଇଏ ହେଉଛି ମିଡିଏଭାଲରେ। ଓକେ, ଆନସିଏଣ୍ଟରେ ଥିଲେ ନନ୍ଦ, ମୌର୍ଯ୍ୟ, ଛେଦି, ତାପରେ ମୁରନ୍ଦା, ଗୁପ୍ତ, ନଳ, ମେଘ, ନାଗ, ତାପରେ ସର୍ଭପୁରୀ, ବିଗ୍ରହ, ମୁଦ୍ଗଳ, ତାପରେ ମଣ୍ଡଳ ଷ୍ଟେଟ୍, ତାପରେ ରହିଲା କ'ଣ ଶିଳୋଦ୍ଭବ, ତାପରେ ଭୂମକର ଡାଇନାଷ୍ଟି, ତାପରେ ସୋମବଂଶୀ ଡାଇନାଷ୍ଟି ଥିଲେ। ଇଏ ରହିଲେ ଆନସିଏଣ୍ଟ ଇଣ୍ଡିଆରେ। ମିଡିଏଭାଲ ଇଣ୍ଡିଆରେ ରହିଲେ ଗଙ୍ଗ ଡାଇନାଷ୍ଟି, ଗଜପତି, ଭୋଇ ଆଉ କର୍ଣ୍ଣି। ଓକେ, ଏତିକି ସବୁ ଏମ୍ପାୟାର ଇଣ୍ଡିଆରେ ଥିଲେ। ନେକ୍ସଟ ରହିଲା ଟାଇମ୍ ଲାଇନ୍, ଯେଉଁଟାକି ମୁଁ ଆ ପାଇଁ ସେପାରେଟ୍ ଭିଡ଼ିଓ କରିଦେଇଛି, ମାନେ କେଉଁ କେଉଁ ମସିହାରେ କ'ଣ କ'ଣ ହେଇଥିଲା ସେପାରେଟ୍ ଭିଡ଼ିଓ ମୁଁ କରିଦେଇଛି, ତ ଏଇଟାକୁ ମୁଁ ସ୍କିପ୍ କରୁଛି। ନେକ୍ସଟ ଯିବା ଆମେ ଜୋଗ୍ରାଫିକୁ। ଜୋଗ୍ରାଫିରେ ରହିଲା ଫିଜିଓଲୋଜିକାଲ ରିଜନ୍। ଯଦି ଫିଜିଓଗ୍ରାଫିକ୍ ରିଜନ୍ ପଚାରିବ, ଓଡ଼ିଶାରେ ଟୋଟାଲ୍ ଫିଜିଓଗ୍ରାଫିକ୍ ରିଜନ୍ ହେଉଛି ପାଞ୍ଚଟା। ଗୋଟେ ହେଉଛି ଓଡ଼ିଶା କୋଷ୍ଟାଲ ପ୍ଲେନ୍, ତାପରେ ମିଡିଲ୍ ମାଉଣ୍ଟେନ୍ ରେଞ୍ଜ ଯେଉଁଟାକି ହାଇଲ୍ୟାଣ୍ଡ କହୁଛେ, ତାପରେ ରହିଲା ସେଣ୍ଟ୍ରାଲ ପ୍ଲାଟ୍ୟୁ, ତାପରେ western rolling upland, river valley ଯେଉଁଟାକି ଫ୍ଲଡ୍ ପ୍ଲେନ୍ ବି କହୁଛେ। ଦେଖ ଏଥିରେ ଏଇନା ଦେଖିଦେବା ମ୍ୟାପ୍ରେ ଓଡ଼ିଶା କୋଷ୍ଟାଲ ପ୍ଲେନ୍, କୋଷ୍ଟାଲ ପ୍ଲେନ୍ ଦେଖ ଏଇତକ ରହିଲା coastal plain, okay, coastal area. ତାପରେ ମିଡିଲ୍ ମାଉଣ୍ଟେନ୍ ଆଣ୍ଡ ହାଇଲ୍ୟାଣ୍ଡ, ଦେଖ ଏଇସବୁ ରହିଲା ମିଡିଲ୍ ମାଉଣ୍ଟେନ୍ ଯେଉଁଟା ରେଡ୍ କଲର୍ ଅଛି ଯେଉଁତକ। ତାପରେ ରହିଲା ସେଣ୍ଟ୍ରାଲ ପ୍ଲାଟ୍ୟୁ, ସେଣ୍ଟ୍ରାଲ ପ୍ଲାଟ୍ୟୁ ରହିଲା ଏପଟେ କୋରାପୁଟ, କଳାହାଣ୍ଡି ଏଇତକ ରହିଲା। ତାପରେ ଏପଟେ ରହିଲା ଆମର କେଉଁଟା ଏଇ ଯେଉଁ କେନ୍ଦୁଝର ହେରିକା ରହିଲା, ଓକେ, ସେଣ୍ଟ୍ରାଲ ପ୍ଲାଟ୍ୟୁ। ତାପରେ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ କ'ଣ ରହିଲା, ବାକି ତକ ଯେଉଁତକ ରହିଲା ୱେଷ୍ଟର୍ଣ୍ଣ ସାଇଡ଼କୁ ଏପଟେ ସମ୍ବଲପୁର ହେରିକା, ଇଏ ସବୁ ରହିଲା ଆମର କ'ଣ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍। ଆଉ ବାକି ରହିଲା 5 ନମ୍ବରଟା river valley and flood plain. ଯେତେକ ଯେଉଁ ରିଭର ଯାଇଛି, ରିଭର ସାଇଡ଼ରେ ରିଭର ଭ୍ୟାଲି ହିଁ ଥିବ, ଯେତେ ଯେଉଁ ରିଭର ଅଛି। ଇଏ ରହିଲା ମହାନଦୀ ରିଭର, ଏପଟୁ ଆସିଛି ଆମର ବ୍ରାହ୍ମଣୀ, ଏଇଠୁ ଏଇନା ବୈତରଣୀ ଆସିଛି। ଓକେ, ତ ଜାଣିଥିବେ, ତ ସେଇ ଅନୁସାରେ ଏଇନା ସେ ସବୁ ରିଭର ଭ୍ୟାଲି ଆଉ ଫ୍ଲଡ୍ ପ୍ଲେନ୍ ହେଇଛି। ଓକେ, ତାପରେ ଯିବା ରିଭର୍ସକୁ ଯିବା। ରିଭର ରହିଲା କ'ଣ ଛୋଟ ନାଗପୁର। ଦେଖ ରିଭର ହେଉଛି ଆମର 6 ପ୍ରକାରର ରିଭର ଅଛି। 6 ପ୍ରକାରର ରିଭର କ'ଣ? ଗୋଟେ ଛୋଟନାଗପୁର ପ୍ଲାଟ୍ୟୁରୁ ଆସିଛି, ଅମରକଣ୍ଟକ ପ୍ଲାଟ୍ୟୁରୁ, ତାପରେ ହେଉଛି ମହାନଦୀର, ଏଇଟା ମହାନଦୀ, ଓକେ, ମହାନଦୀ ଡେଲ୍ଟାରେ ଏଇନା କ'ଣ କ'ଣ ଅଛି। ତାପରେ ରହିଲା Keonjhar plateau, eastern slope of Eastern Ghat, ଆଉ ରହିଲା ବାକି ଯାହା ଇଷ୍ଟର୍ଣ୍ଣ ଘାଟରୁ ରିଭର ଗୁଡ଼ାକ ଆସିଛି। ଛୋଟନାଗପୁର ପ୍ଲାଟ୍ୟୁରୁ କିଏ କିଏ ଆସିଲା ନା ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ। ଦେଖ ମୁଁ ଏଇଟା ଦେଖିଦେଉଛି ଜଷ୍ଟ। ଦେଖ ଇଏ ରହିଲା ସୁବର୍ଣ୍ଣରେଖା, ଏପଟେ ଆସିଛି ୱେଷ୍ଟ ବେଙ୍ଗଲ ଦେଇକି, ଏପଟେ ତାପରେ ଝାଡ଼ଖଣ୍ଡ ଦେଇକି ଆସିଛି। ତ ତିନିଟା ଷ୍ଟେଟ୍ ଦେଇକି କେଉଁ ରିଭର ଆସିଛି ଯଦି ପଚାରିବ, ସୁବର୍ଣ୍ଣରେଖା ରିଭର, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା। ଓକେ, ତ ଇଏ ଆସିକି ବାଲେଶ୍ୱରରେ ପଡ଼ିଛି।
ତାପରେ ରହିଲା କ'ଣ ସୁବର୍ଣ୍ଣରେଖା, ଆଉ ରହିଲା କ'ଣ ଆମର ଛୋଟନାଗପୁର ପୂର୍ବରୁ ଯେଉଁ ବ୍ରାହ୍ମଣୀ। ଦେଖ, ବ୍ରାହ୍ମଣୀ କେଉଁଠି ରହିଲା? ଏପଟେ ରହିଲା। ଦେଖ, ଏଇଟା ହେଉଛି ବ୍ରାହ୍ମଣୀ ରିଭର। ଓକେ, ଏଇଟା ହେଉଛି ବ୍ରାହ୍ମଣୀ ରିଭର। ଏଠି ଆସିଛି ଶଙ୍ଖ। ଶଙ୍ଖ ଆଉ କୋଏଲ ମିଶିକି ଏଇଠି କିନା ସୁନ୍ଦରଗଡ଼ରେ ଆସିଛନ୍ତି, ଆମର ବ୍ରାହ୍ମଣୀ ରିଭର ହେଇଛି। ତ ଇଏ ବି ଆସିଛି ସେଇ ଆମର ଛୋଟନାଗପୁର ପ୍ଲାଟ୍ୟୁରୁ, ଓକେ, ଝାଡ଼ଖଣ୍ଡରୁ ଆସିଛି। ଓକେ, ଇଏ ଗଲା ଆମର କ'ଣ ନା ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା। ତାପରେ ରହିଲା କ'ଣ ଅମରକଣ୍ଟକ ପ୍ଲାଟ୍ୟୁ। ଅମରକଣ୍ଟକ ପ୍ଲାଟ୍ୟୁ କେଉଁଠୁ ନା ଛତିଶଗଡ଼ରୁ ଆସିଛି ମହାନଦୀ। ଓକେ, ତ ମହାନଦୀ ଆସିଲା କେଉଁଠୁ? ଦେଖ, ଏଇଟା ମହାନଦୀ। ମହାନଦୀ ଏପଟେ ସମ୍ବଲପୁର ଦେଇକି ଏଇପଟେ ହିଁ ଆସିଛି ଛତିଶଗଡ଼ରୁ। ଇଏ ଆସିଲା ଆମର କେଉଁଠୁ ନା ହେଉଛି ଅମରକଣ୍ଟକ ପ୍ଲାଟ୍ୟୁରୁ। ଓକେ, ତାପରେ ମହାନଦୀ ଡେଲ୍ଟା। ମହାନଦୀ ଡେଲ୍ଟାରେ ଏଇନା ଯେତିକି ସବୁ ରହିଲା, ଯେଉଁ ସୋମାଲି ରିଭର, ଗୋବରୀ, ପ୍ରାଚୀ, କାଦୁଆ, ଧନୁଆ, ତାପରେ ରତ୍ନଚିରା, ଲୁଣା ରିଭର, ଏସବୁ ରିଭର ରହିଲା ଆମର କେଉଁଠି? ମହାନଦୀର ଡେଲ୍ଟା। ତ ମହାନଦୀର ଡେଲ୍ଟା ଅଞ୍ଚଳ କେଉଁଟା? ଦେଖ, ମହାନଦୀରେ ଯାହା ମିଶିଛି, ଇଏ ତ ତେଲ, ଓଙ୍ଗ, ଇଏ ସବୁଠୁ ମହାନଦୀର ଡିଷ୍ଟ୍ରିବ୍ୟୁଟର, ବଡ଼ ଟ୍ରିବ୍ୟୁଟରୀ ହେଉଛି ତେଲ। ଓକେ, ଇଏ ଏଇଟା ରହିବ ତେଲ, ଓଙ୍ଗ ଏସବୁ ରହିବ। ଓକେ, କିନ୍ତୁ ସେ ଯେଉଁ ଡିଷ୍ଟ୍ରିବ୍ୟୁଟରୀ ତାର ଯେତକ ରହିଲା, ଏଇ ସବୁ ରିଭର ଗୁଡ଼ାକ ହେଉଛି ଲୁଣା ରିଭର, ଇଏ ସେ ରିଭର ଯେତକ ରହିଲା, ଏଇତକ ଦେଇଛି ଆମର ତାର ଡେଲ୍ଟା ଅଞ୍ଚଳରେ ରହିଛି ମହାନଦୀର। ନେକ୍ସଟ ରହିଲା କେଉଁଝର ପ୍ଲାଟ୍ୟୁ। କେଉଁଝର ପ୍ଲାଟ୍ୟୁରୁ ବୈତରଣୀ ରିଭର। ଦେଖ, ଏଇଟା ବୈତରଣୀ ରିଭର, ଏଇଟା ହେଉଛି କେଉଁଝର। କେଉଁଝର ପ୍ଲାଟ୍ୟୁରୁ ବୈତରଣୀ ରିଭର ଏଇଠୁ କିନା ଷ୍ଟାର୍ଟ ହେଇଛି। ଓକେ, ନେକ୍ସଟ ରହିଲା ଆମର କ'ଣ Eastern slope of Eastern Ghat, ଯେଉଁଠାରେ କିନା ରହିଲା ଇଷ୍ଟର୍ନ ସ୍ଲୋପ୍ ମାନେ ହେଉଛି କି ଯେଉଁ ବେ ଅଫ୍ ବେଙ୍ଗଲ ସାଇଡ଼୍ ପଟକୁ ଯେଉଁତକ ଯାଇଛି, ବୁଢ଼ା ବଳଙ୍ଗ, ଋଷିକୁଲ୍ୟା ଆଉ ସାଳନ୍ଦୀ ରିଭର। ବୁଢ଼ା ବଳଙ୍ଗ ଦେଖ, ସାଳନ୍ଦୀ ରିଭର କେଉଁଠି ରହିଲା? ବୁଢ଼ା ବଳଙ୍ଗ ଦେଖ ଏପଟେ ରହିଲା, ଏଇଟା ଇଷ୍ଟର୍ନ ଘାଟ ରହିଲା। ମୁଁ କହିଥିଲି ଏବେ ଯେଉଁ ପୂର୍ବ ଏଇ ଭିଡ଼ିଓରେ ଏଇନା ଏଇସବୁ ପୂର୍ବ ସ୍ଲାଇଡ଼ରେ, ଏଇଟା ଇଷ୍ଟର୍ନ ଘାଟ ରହିଲା। ଏଠୁ ରହିଛି ଦେଖ ବୁଢ଼ା ବଳଙ୍ଗ ବାହାରିଛି। ଓକେ, ତାପରେ ସାଳନ୍ଦୀ ଏଠୁ ବାହାରିଛି। ତାପରେ ଇଏ ରହିଲା କ'ଣ ଋଷିକୁଲ୍ୟା ରିଭର ବି ବାହାରିଛି। ଓକେ, ତାପରେ ନେକ୍ସଟ ରହିଲା କ'ଣ other river from Eastern Ghat. Eastern ଘାଟରୁ ବହୁଦା ରିଭର, ତାପରେ ନାଗାବଳୀ, ବଂଶଧରା, ଗୋଦାବରୀ ଏସବୁ ବାହାରିଛି। ଦେଖ, ଗୋଦାବରୀ ସିଷ୍ଟମ୍ ବାହାରିଛି, ଗୋଦାବରୀ ତ ନାହିଁ, କାରଣ ଇନ୍ଦ୍ରାବତୀ ରିଭର ଏପଟେ ଏଇଠି ବାହାରିକି ଯାଇଛି, ସେ ଗୋଦାବରୀ ରିଭରର ଟ୍ରିବ୍ୟୁଟରୀ। ତାପରେ ରହିଲା ଏଇଟା କ'ଣ ନାଗାବଳୀ ରିଭର, ଏବେ ଯେଉଁଟା ବାହାରିଲା ଇଷ୍ଟର୍ନ ଘାଟରୁ, ବଂଶଧରା ରିଭର ବାହାରିଲା। ଓକେ, ଏସବୁ ରିଭର ବାହାରିଛି। ଆଉ ନେକ୍ସଟ ଯିବା ଡ୍ୟାମ୍ କ'ଣ କ'ଣ ଅଛି। ଡ୍ୟାମ୍ ରହିଲା ଦେଖ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କେଉଁଠି ରହିଛି? ହୀରାକୁଦ ଡ୍ୟାମ୍ ଅଛି ମହାନଦୀ ଉପରେ ରହିଛି। ହୀରାକୁଦ ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟ ମୁଁ ଲେଖିଦେଉଛି। ହୀରାକୁଦ ଡ୍ୟାମ୍ ରହିଲା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ନେକ୍ସଟ ରହିଲା ଜଲପୁଟ ଡ୍ୟାମ୍। ଜଲପୁଟ ଡ୍ୟାମ୍ ରହିଲା ମାଛକୁଣ୍ଡ ରିଭରରେ, କୋରାପୁଟ ଡିଷ୍ଟ୍ରିକ୍ଟରେ। ନେକ୍ସଟ ରହିଲା ପାଟରା ଡ୍ୟାମ୍। ପାଟରା ଡ୍ୟାମ୍ ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟ, ଜଙ୍କ ରିଭରରେ। ଓକେ, ତାପରେ ହେଉଛି ମନ୍ଦିରା ଡ୍ୟାମ୍ ହେଉଛି ଶଙ୍ଖ ରିଭର। ମନ୍ଦିରା ଡ୍ୟାମ୍ ଶଙ୍ଖ ରିଭର ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଓକେ, ତାପରେ ରେଙ୍ଗାଲି ଡ୍ୟାମ୍ ରହିଲା ବ୍ରାହ୍ମଣୀ ରିଭର, ଏଟା ତ ଜାଣିଥିବେ ଭଲରେ, ଅନୁଗୁଳ ଡିଷ୍ଟ୍ରିକ୍ଟ। ଓକେ, ରୁହନ୍ତୁ ଦେଖେଇ ଦେଉଛି ରେଙ୍ଗାଲି ଡ୍ୟାମ୍ଟା କେଉଁଟା। ଏଇଟା ହେଉଛି ରେଙ୍ଗାଲି ଡ୍ୟାମ୍। ଓକେ, ତାପରେ ରହିଲା ସାଳନ୍ଦୀ। ସାଳନ୍ଦୀ ଡ୍ୟାମ୍ ରହିଲା ହେଉଛି ସାଳନ୍ଦୀ ରିଭର, ହେଉଛି କେନ୍ଦୁଝରରେ। ଓକେ, ତାପରେ ଇନ୍ଦ୍ରାବତୀ ଡ୍ୟାମ୍ ରହିଲା ଇନ୍ଦ୍ରାବତୀ ରିଭର ରହିଲା ହେଉଛି ନବରଙ୍ଗପୁର। ଓକେ, ଏତିକି ଡ୍ୟାମ୍ ଗୁଡ଼ିକ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। କେଉଁ ରିଭର ଆଉ କେଉଁ ଡିଷ୍ଟ୍ରିକ୍ଟରେ ଅଛି ବି ସେସବୁ ମନେ ରଖିଥିବେ। ନେକ୍ସଟ ଯିବା ଲେକ୍କୁ। ଲେକ୍ ରହିଛି ଆମର ନ୍ୟାଚୁରାଲ ଲେକ୍ ରହିଛି ଆଉ ଆର୍ଟିଫିସିଆଲ ଲେକ୍ ବି ଅଛି। ତ ନ୍ୟାଚୁରାଲ ଲେକ୍ ଭିତରେ ରହିଲା ଅଂଶୁପା ଲେକ୍। ଓକେ, ଅଂଶୁପା ଲେକ୍ଟାକୁ ଦେଖ, ଦୁଇ ପ୍ରକାରର ଲେକ୍ ଅଛି। ଗୋଟେ ମାନେ ସେପ୍ ଯଦି ପଚାରିବ, ଗୋଟେ ହେଉଛି ହର୍ସ ସେପ୍ ଆଉ ଗୋଟେ ହେଉଛି ଯେଉଁ କ'ଣ ଏଇଟା ଆମର ପିୟର ସେପ୍। ଅଂଶୁପା ହେଉଛି ହର୍ସୁ ଲେକ୍। ଏଇଠି ମୁଁ ଲେଖିଦେଉଛି, ଅଂଶୁପା ରହିଲା ହର୍ସୁ ସେପ୍ଟା। ଓକେ, ତାପରେ ରହିଲା ହେଉଛି ଇଏ ହେଉଛି କ'ଣ ସାରନ୍ଦା ହିଲ୍ କୂଳରେ, ଏଇ ଯେଉଁ ମାନେ ତା ତଳେ ଅଛି ସାରନ୍ଦା। ସାରନ୍ଦା ଏଠି ଗୋଟେ ଅଛି, ଦେଖିବେ ଯଦି ଯାଇଥିବେ ତ ତାହେଲେ ଦେଖିବେ, ସାରନ୍ଦା ହିଲ୍ ଏଠି ଗୋଟେ ଅଛି ପାହାଡ଼। ଓକେ, ତା ତଳେ ହିଁ ଅଛି ସେ। ତାପରେ ଇଏ କେଉଁ ନଦୀ କୂଳରେ ଅଛି ନା ମହାନଦୀ ନଦୀ କୂଳରେ ଅଛି। ଓକେ, ନେକ୍ସଟ ରହିଲା କେଉଁ ଡିଷ୍ଟ୍ରିକ୍ଟରେ ପଡ଼ୁଛି ନା କଟକ ଡିଷ୍ଟ୍ରିକ୍ଟ ବାଙ୍କିରେ ପଡ଼ୁଛି। ଓକେ, ଏତିକି ମନେ ରଖନ୍ତୁ ଅଂଶୁପା ଲେକ୍ ବିଷୟରେ।
ତାପରେ ଚିଲିକା ଲେକ୍ ଆସିଲା। ଚିଲିକା ଲେକ୍କୁ ଆମର କେଉଁ ଭଳିଆ ସେପ୍? ଇଏ ରହିଲା ହର୍ସୁ ସେପ୍, ଇଏ ରହିଲା pear shape. Okay, pear shape ରହିଲା। ତାପରେ ଏଠି ଆଉ ମୁଁ ଲେଖିଦେଉଛି ଏଇଟା। ଓକେ, ପିୟର ସେପ୍ ରହିଲା। ଇଏ କେଉଁ ନଦୀ କୂଳରେ ରହୁଛି? ମାନେ ମାଉଥ ରହିଛି ଦୟା ନଦୀ ରିଭର। ଓକେ, ଦୟା ନଦୀ ରିଭରର ମାଉଥରେ ଅଛି, କିନ୍ତୁ ଫର୍ମ ହେଇଛି due to silting action of Mahanadi, due to silting action of Mahanadi, action of Mahanadi. Okay, next ରହିଲା କ'ଣ? ତାପରେ ହେଉଛି କି ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। ନେକ୍ସଟ ରହିଲା କ'ଣ? ଏଇଟାକୁ ଆମେ କ'ଣ କହୁଛେ? Largest brackish water lake of Asia. ଏସିଆର ମାନେ ଇଣ୍ଡିଆର ବି ଅବଭିୟସଲି। ଓକେ, ନେକ୍ସଟ ପଏଣ୍ଟ କ'ଣ ରହୁଛି? ଇଏ ରହୁଛି ଦେଖ, 1981 ମସିହାରେ ଫାଷ୍ଟ ରାମସେର ସାଇଟ୍ ହେଇଥିଲା ଇଣ୍ଡିଆର। ଇଣ୍ଡିଆର ବର୍ତ୍ତମାନ 50ଟା Ramsar site, first Ramsar site ହେଇଥିଲା ଚିଲିକା। ଓକେ, 1981 ମସିହାରେ। ଆଉ 1987 ମସିହାରେ କ'ଣ ହେଇଥିଲା ନା ବାର୍ଡ ସେଞ୍ଚୁରୀ କରାହେଇଥିଲା। ଓକେ, ତାପରେ ରହିଲା କାଞ୍ଜିଆ ଲେକ୍, ତ ଜାଣିଥିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ ନନ୍ଦନକାନନ ପାଖରେ ଅଛି। ଓକେ, ତାପରେ ରହିଲା ପଟା ଲେକ୍। ପଟା ଲେକ୍ ରହୁଛି ଗଞ୍ଜାମରେ। ତାପରେ ସର ଲେକ୍, ସର ଲେକ୍ ତ ଜାଣିଥିବେ ପୁରୀରେ। ତାପରେ ରହିଲା ଟାମ୍ପରା ଲେକ୍। ଟାମ୍ପରା ଲେକ୍ କେଉଁଠି ରହିଲା? ଗଞ୍ଜାମରେ। ତ ଗଞ୍ଜାମରେ ଦୁଇଟା ଲେକ୍ ରହିଛି, ଗୋଟେ ହେଉଛି ପଟା ଲେକ୍ ଆଉ ଗୋଟେ ହେଉଛି Tampara lake. Artificial lake, artificial lake ରହିଲା କିଏ କିଏ ନା Hirakud reservoir, artificial lake and reservoir. ତ ରିଜର୍ଭର ଆମେ ଦେଖିବା। ତ ରିଜର୍ଭର ଯେଉଁଟା ଫାଷ୍ଟ ରହିଲା ଆମର ରହିଲା ହୀରାକୁଦ ରିଜର୍ଭର, ଜାଣିଥିବେ ତ ସମ୍ବଲପୁରରେ। ଓକେ, ତାପରେ ରହିଲା କୋଲାବ ରିଜର୍ଭର। କୋଲାବ ରିଜର୍ଭର କେଉଁଠି ଅଛି ନା କୋରାପୁଟରେ ଅଛି। ତାପରେ ସରୋଦା ରିଭର ରିଜର୍ଭର, ସରୋଦା ରିଜର୍ଭର ଅଛି ଗଞ୍ଜାମରେ। ଓକେ, ଏତିକି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଦେଇଥିବେ। ନେକ୍ସଟ ଆମର ୱାଟରଫଲ୍ କ'ଣ କ'ଣ ଅଛି। ଓକେ, ୱାଟରଫଲ୍ ଫାଷ୍ଟ ରହିଲା ବଡ଼ ଘାଗରା। ତ ବଡ଼ ଘାଗରା ଆମର କେଉଁ ଡିଷ୍ଟ୍ରିକ୍ଟରେ ନା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ଓକେ, ତାପରେ ବିରେଇ ପାଣି କେଉଁଠି ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ବିରେଇ ପାଣି, ଯେଉଁଟାକି ହେଉଛି ଓଡ଼ିଶାର ହାଇଏଷ୍ଟ। ଆଉ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ। ଓକେ, ତାପରେ ଡୁଡୁମା, ଡୁଡୁମା ଜଳପ୍ରପାତ ରହିଲା କେଉଁଠି ନା କୋରାପୁଟରେ। ତାପରେ ରହିଲା ଗଣ୍ଡହାତୀ। ଗଣ୍ଡହାତୀ ଯେଉଁ ହେଉଛି ଗଜପତି, ଜି ଜି ମନେ ରଖିଦେଇଥିବ, ଗଣ୍ଡହାତୀ ଗଜପତି। ଦେଖ ଏମିତିରେ ତ ଗଜ ହେଉଛି ମାନେ ହାତୀ। ଓକେ, ଗଣ୍ଡ ଏଥିରେ ବି ରହିଲା ହାତୀ, ତ ହାତୀ ହାତୀ ମନେ ରଖିଦେବେ, ଗଣ୍ଡ ହାତୀ ଗଜପତି। ଓକେ, ତାପରେ ରହିଲା ହରିଶଙ୍କର। ହରିଶଙ୍କର ରହିଲା ବଲାଙ୍ଗୀରରେ। ତାପରେ ହାତୀ ପଥର, ଦେଖ ଇଏ ହେଲା ଗଣ୍ଡ ହାତୀ, ଇଏ ହେଲା ହାତୀ ପଥର, ଆ ଭିତରେ ବି ଆଉ ଟିକେ ଇଏ ରଖିବେ। ଓକେ, ହାତୀ ପଥର କେଉଁଠି ରହୁଛି? ହାତୀ ପଥର ରହୁଛି ରାୟଗଡ଼ା। ଦେଖ ଏଇଟା କେମିତି ମନେ ରଖିବେ, ଦେଖ ପଥରଟା ଗଡ଼ିବ ନା ନାହିଁ, ତ ରାୟଗଡ଼ା, ପଥର ଗଡ଼ିବ ତେଣୁ ରାୟଗଡ଼ା। ଓକେ, ଏମିତି ମନେ ରଖିଦେବେ। ଆଉ ଦେଖ ଜୋରନ୍ଦା, ଦେଖ ଜୋରନ୍ଦା ହେଉଛି ଗୋଟେ ୱାଟରଫଲ୍ ଯେଉଁଠିକି କେଉଁଟା ଅଛି ନା ମୟୂରଭଞ୍ଜରେ ଅଛି, ଆଉ ଢେଙ୍କାନାଳ ମନେ କରିଦେବେନି। ଓକେ, ମୟୂରଭଞ୍ଜରେ ଅଛି ଶିମିଳିପାଳ ପାଖରେ। ଓକେ, ତାପରେ ରହିଲା ଖଣ୍ଡାଧାର। ଖଣ୍ଡାଧାର କେଉଁଠି ଅଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତାପରେ ରହିଲା ସରି ରହିଲା କ'ଣ ଖଣ୍ଡୁଲା, ଖଣ୍ଡୁଳା। ଓକେ, ଖଣ୍ଡୁଲା ହେଉଛି କଳାହାଣ୍ଡି।
ନେକ୍ସଟ ଯିବା କୋଇଲି ଗୁହାର। କୋଇଲି ଗୁହାର କେଉଁଠି ଅଛି? କୋଇଲି ଗୁହାର ଅଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ତାପରେ ମିରିଗଲୋଟା, ମିରିଗଲୋଟା ଅଛି କେଉଁଠି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତାପରେ ନୃସିଂହନାଥ ରହିଲା, ନୃସିଂହନାଥ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ। ତାପରେ ଫୁର୍ଲିଝରନ, ଫୁର୍ଲିଝରନ ହେଉଛି କଳାହାଣ୍ଡି। ତ କଳାହାଣ୍ଡିରେ ଦୁଇଟା ରହିଲା, ଓକେ, ଗୋଟେ ଫୁର୍ଲିଝରନ ଆଉ ଗୋଟେ ହେଉଛି ଖଣ୍ଡୁଲା। ତାପରେ ପୁଟୁଡ଼ି, ପୁଟୁଡ଼ି ରହିଲା କନ୍ଧମାଳ। ନେକ୍ସଟ ରହିଲା ପ୍ରଧାନପଟ, ପ୍ରଧାନପଟ ରହୁଛି କେଉଁଠି? ଦେଓଗଡ଼ରେ। ତାପରେ ରହିଲା ସାନ ଘାଗରା, ସାନ ଘାଗରା ତ ସେ କେଉଁଝରରେ, ଆଉ ବଡ଼ ଘାଗରା, ସାନ ଘାଗରା ଆଉ। ଓକେ, ଗୁଣ୍ଡିଚା ଘାଇ ବି ସେଇଠି ଅଛି, କେଉଁଝରରେ ଅଛି। ତ ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ ଆମର କ'ଣ ୱାଟରଫଲ୍ସ ତକ ଥିଲା, ଏତିକି ବି ମନେ ରଖିବେ। ଓକେ, ନେକ୍ସଟ ଯିବା ଆମେ ସ୍ପ୍ରିଙ୍ଗକୁ ଯିବା। ସ୍ପ୍ରିଙ୍ଗ କେଉଁଠି କେଉଁଠିରେ ଅଛି ଦେଖ, ଇଏ ହଟ୍ ସ୍ପ୍ରିଙ୍ଗ ଅଟ୍ରି ରହିଲା ହଟ୍ ସ୍ପ୍ରିଙ୍ଗ। ଓକେ, ତ ସ୍ପ୍ରିଙ୍ଗ ରହିଲା, ଇଏ ଅଟ୍ରି ହେଉଛି କେଉଁଠି? ବାଘମାରି ଖୋର୍ଦ୍ଧା। ଓକେ, ଖୋର୍ଦ୍ଧା। ତାପରେ ଦେଉଳଝରି, ଦେଉଳଝରି କେଉଁଠି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତପ୍ତପାଣି କେଉଁଠି? ତପ୍ତପାଣି ହେଉଛି ଗଜପତି ଡିଷ୍ଟ୍ରିକ୍ଟରେ। ଓକେ, ତାପରେ ତରବାଲ, ତରବାଲ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ତାପରେ କପିଳାସ, କପିଳାସ ରହୁଛି କେଉଁଠି? ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତାପରେ ରହିଲା ଚଣ୍ଡିଖୋଲ, ଚଣ୍ଡିଖୋଲ ରହିଲା କଟକରେ। ତାପରେ ମହାବିନାୟକ ବରୁଣେଇ, ବରୁଣେଇ ପାହାଡ଼ ଯେଉଁଟା ଖୋର୍ଦ୍ଧାରେ। ଓକେ, ତାପରେ ରହିଲା ନାରାୟଣୀ, ନାରାୟଣୀ କେଉଁଠି ନା ପୁରୀ। ନେକ୍ସଟ ରହିଲା ନିର୍ମଳଝର, ନିର୍ମଳଝର କେଉଁଠି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଲା ନିର୍ମଳଝର। ଗୋସିଂହଝର, ଗୋସିଂହଝର ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ, ଏଇଟା ହେଉଛି ଆମ ଗାଁ, ଆମ ଗାଁ ରାକମାରେ ଅଛି ଗୋସିଂହଝର। ନେକ୍ସଟ ରହିଲା କୋଇଲି ଗୁହାର, କୋଇଲି ଗୁହାର କେଉଁଠି ନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ନେକ୍ସଟ ରହିଲା ଝାରବାଡ଼ା, ଝାରବାଡ଼ା ଅଛି ଢେଙ୍କାନାଳରେ। ଓକେ, ଇଏ ଥିଲା ଆମର ସ୍ପ୍ରିଙ୍ଗ ଯେତିକ ସବୁ ଅଛି ଓଡ଼ିଶାରେ ତାର ଲିଷ୍ଟ ଥିଲା। ଓକେ, ନେକ୍ସଟ ଦେଖିବା ବେ ଆଉ ଆଇଲ୍ୟାଣ୍ଡ। କ'ଣ ବେ କେତେଟା ଅଛି? ବେ ହେଉଛି ଗୋଟେ, ହୁକି ତୋଳା ବେ ଗୋଟିଏ ହିଁ ଅଛି, ଯେଉଁଟାକି ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେନ୍ଦ୍ରାପଡ଼ାରେ ନା ହୁକିତୋଳା ବେ ଅଛି। ଆଉ ଆଇଲ୍ୟାଣ୍ଡ ଅଛି ଆମର ତିନିଟା ଆଇଲ୍ୟାଣ୍ଡ ଅଛି। ଗୋଟେ ଅବଦୁଲ କାଲାମ ଆଇଲ୍ୟାଣ୍ଡ ଯେଉଁଟାକି ଜାଣିଥିବେ ବାଲେଶ୍ୱରରେ, ସୁବାଳା ଆଇଲ୍ୟାଣ୍ଡଟା ମୁଁ ଟିକେ ପାଇଲିନି। ତାପରେ ସର୍ଟସ୍ ଆଇଲ୍ୟାଣ୍ଡ, ସର୍ଟସ୍ ଆଇଲ୍ୟାଣ୍ଡ ରହିଲା ଭଦ୍ରକ। ଓକେ, ଏଟା ଟିକେ ସର୍ଚ୍ଚ କରିଦେବେ ସୁବାଳା ଆଇଲ୍ୟାଣ୍ଡଟା। ଆଉ ଅବଦୁଲ କାଲାମ ତ ଜାଣିଥିବେ ବାଲେଶ୍ୱର, ବାଲେଶ୍ୱର। ତାକୁ ଆମେ କ'ଣ ହ୍ୱିଲର ଆଇଲ୍ୟାଣ୍ଡ ବି କହୁଛେ। ଏଇଥିରୁ କିନା ଆମର ଯେତେକ DRDO କି ଯାହା ଛାଡ଼ୁଛି, ଆମର ମିସାଇଲ୍ ଛାଡ଼ୁଛି, ମିସାଇଲ୍ ଟେଷ୍ଟିଂ ସେଣ୍ଟର, ଇଏ ହେଉଛି ଅବଦୁଲ କାଲାମ ଆଇଲ୍ୟାଣ୍ଡ। ଓକେ, ନେକ୍ସଟ ଯିବା ଏଗ୍ରିକଲଚର ଉପରକୁ। ଏଗ୍ରିକଲଚରରେ କିନା ଆମର ତିନି ପ୍ରକାରର ସିଜନ୍ ଦେଖାଯାଏ। ଗୋଟେ ହେଉଛି ଖରିଫ ସିଜନ୍, ଗୋଟେ ହେଉଛି ରବି ସିଜନ୍, ଗୋଟେ ହେଉଛି ଜାୟଦ ସିଜନ୍। ତ ଖରିଫ ସିଜନ୍ ହେଉଛି ଜୁନ୍ ଜୁଲାଇରୁ ଷ୍ଟାର୍ଟ ହେଇକି ସେପ୍ଟେମ୍ବର ଅକ୍ଟୋବରରେ ଶେଷ ହେଇଯାଏ। ମାନେ ଜୁନ୍ ଜୁଲାଇରେ ଆମର ଫସଲ ବୁଣା ହୁଏ, ହାରଭେଷ୍ଟିଂ କରାହୁଏ ସେପ୍ଟେମ୍ବର ଅକ୍ଟୋବରରେ। ତାପରେ ରବି ସିଜନ୍ ହେଉଛି ନଭେମ୍ବରରୁ ଏପ୍ରିଲ ମାସ ଯାଏଁ ହୁଏ। ଆଉ ଜାୟଦ ସେସନ୍ଟା କେଉଁଠି ନା ସମରର ଯେଉଁ ଖରାଦିନ ମଝିରେ କିନା ଯେଉଁଟା ଇଣ୍ଟରମିଡ଼ିଏଟ୍ ସମୟରେ ଜାୟଦ ଫସଲ କରାଯାଏ। ତ ଖରିଫ ଫସଲରେ କ'ଣ ଯାଉଛି ନା paddy, jowar, millet, maize, groundnut, jute, cotton, pulses ଏସବୁ ଯାଉଛି। ରବି ଫସଲରେ ହ୍ୱିଟ୍, ଗ୍ରାମ, ଅଏଲ୍ ସିଡ୍ ଏସବୁ ଗୁଡ଼ିକ ଯାଉଛି। ଓକେ, ରବି ଫସଲରେ। କିନ୍ତୁ ଯଦି ଆମେ ଜାୟଦ ଫସଲ କହିବା, ଜାୟଦ ଫସଲରେ ହେଉଛି ମୁଙ୍ଗ, ଉରଡ଼, ଉରଡ଼ ମାନେ ହରଡ଼ ଡାଲି ଯେଉଁଟା, ତାପରେ ୱାଟରମେଲନ୍ ଏସବୁ ଯାଉଛି ଜାୟଦ ସେସନରେ। ବାକି ରହିଲା କ'ଣ? ବାକି ରହିଲା sugar cane, cashew, tea, coffee, rubber, spice, coconut ଏସବୁ ଆମର ଓଡ଼ିଶାରେ ଚାଷ କରାଯାଏ। ଓକେ, ତ ଏଇ ଯେଉଁ ଆମର ଏଗ୍ରିକଲଚର ରହିଲା, ଏଗ୍ରିକଲଚର ଉପରେ ନା ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କେତେଟା କହିଦେଉଛି। ମାନେ ହେଉଛି କି କେଉଁଥିରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପ୍ରାୟ ଫାଷ୍ଟ ଅଛି, ଯେଉଁଟାକି ପଡ଼ିବ, ଇମ୍ପୋର୍ଟାଣ୍ଟ ରହିବ। ଓକେ, ଦେଖ କଟକ, ନେକ୍ସଟ ରହିଲା ବାଲେଶ୍ୱର। କଟକ ରହୁଛି ଫାଷ୍ଟ କେଉଁଥିରେ ନା ଝୁଟ୍ରେ, ବାଲେଶ୍ୱର ସେକେଣ୍ଡରେ, ବାଲେଶ୍ୱର ସେକେଣ୍ଡ ସେ ଝୁଟ୍ରେ। ଓକେ, ନେକ୍ସଟ ରହିଲା କ'ଣ? ପୁରୀ। ପୁରୀ ଫାଷ୍ଟ ରହୁଛି କେଉଁଥିରେ ନା ଗ୍ରାମରେ। ତାପରେ ରହିଲା ମୟୂରଭଞ୍ଜ। ମୟୂରଭଞ୍ଜ ରହୁଛି କ'ଣ ମେଜ୍ରେ ଫାଷ୍ଟ। ଓକେ, ମାଇଜ୍ ଯେଉଁଟା କହୁଛୁ। ଓକେ, ତାପରେ ବାଲେଶ୍ୱର, ବାଲେଶ୍ୱର ଫାଷ୍ଟ ରହୁଛି ମଷ୍ଟାର୍ଡ଼ରେ। ଓକେ, ବାଲେଶ୍ୱର ପରେ କଟକ ଆଉ ଗୋଟେ ରହିଲା ଗ୍ରାଉଣ୍ଡ ନଟ୍ରେ। ଓକେ, ଏତିକି ଇମ୍ପୋର୍ଟାଣ୍ଟ ଅଛି। ଆଉ ଏତିକି ଗୋଟେ ମନେ ରଖିଥିବେ, ଫାଷ୍ଟ ଏଗ୍ରି ଏକ୍ସପୋର୍ଟ ଜୋନ୍ କେଉଁଠି ହେଇଥିଲା? କେଉଁଠି ହେଇଛି ନା କନ୍ଧମାଳରେ ହେଇଛି। କ'ଣ ପାଇଁ ହେଇଛି ନା ଟୁର୍ମରିକ୍ ଆଉ ଯେଉଁ ଜିଞ୍ଜର, ହଳଦୀ ଜାଣିଥିବେ ତ, କନ୍ଧମାଳ ହଳଦୀ। Okay, turmeric and ginger export ପାଇଁ ହେଇଛି। ଓକେ, ନେକ୍ସଟ ଯିବା ଏଗ୍ରିକଲଚର ପରେ national park and wildlife sanctuary. Okay, ତ ନ୍ୟାସନାଲ୍ ପାର୍କ ଇଣ୍ଡିଆରେ ଦେଖ, ସରି, ହଁ, ନ୍ୟାସନାଲ୍ ପାର୍କ ରହିଛି ଓଡ଼ିଶାରେ ଆମର ଦୁଇଟା ନ୍ୟାସନାଲ୍ ପାର୍କ ରହିଛି। ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି ହେଉଛି କେନ୍ଦ୍ରାପଡ଼ା। ତାପରେ ରହିଲା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟାକି ହେଉଛି ମୟୂରଭଞ୍ଜ। ଓକେ, ତାପରେ wildlife sanctuary। Wildlife sanctuary ମୋର ଏଠି 19ଟା ଲିଷ୍ଟ ଅଛି। ଓକେ, କିନ୍ତୁ ଯଦି ବୁକ୍ରେ ଦେଇଛି 18ଟା, କିନ୍ତୁ ମୋତେ ଲାଗୁଛି କେଉଁଟା ପଛରେ ଗୋଟେ ଆଡ଼୍ ହେଇଛି, ତ 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଭିତରକନିକା ଦେଖ, ଭିତରକନିକା ନ୍ୟାସନାଲ୍ ପାର୍କ ବି ଅଛି, ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଅଛି। ଓକେ, ତ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା କେନ୍ଦ୍ରାପଡ଼ା। ସାତକୋଶିଆ ଜର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା ଅନୁଗୁଳ, ବୌଦ୍ଧ, କଟକ, ତିନିଟା ରହିକି ରହୁଛି। ଓକେ, ତାପରେ ରହିଲା ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଦେଖ, ଏପଟୁ ନୟାଗଡ଼ ପଟୁ ଗଲେ ବି ସାତକୋଶିଆ ପଡ଼ୁଛି, କିନ୍ତୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉନି, ସେଇଟା ମନେ ରଖିଥିବେ। Okay, Hadgarh wild life sanctuary ରହିଲା କେଉଁଝର ଆଉ ମୟୂରଭଞ୍ଜ ରହିଲା ହଦଗଡ଼। ନନ୍ଦନକାନନ ତ ଜାଣିଥିବେ ଖୋର୍ଦ୍ଧା। ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା ମୟୂରଭଞ୍ଜ। ଦେଖ, କେଉଁଥିରେ କ'ଣ ରଖାଯାଉଛି, ମାନେ କେଉଁଥିପାଇଁ କେଉଁ ପଶୁ ପକ୍ଷୀମାନଙ୍କ ପାଇଁ ଫେମସ୍, ସେସବୁ ବିଷୟରେ ଏଇନା ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି। ଓକେ, ବାଇଶପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା ନୟାଗଡ଼ରେ। କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା ଫୁଲବାଣୀରେ। ତାପରେ ଚନ୍ଦକା ଧର୍ମ, ଚନ୍ଦକା ଧାମରା, ସରି, ଡମ୍ପଡ଼ା, ସରି, ଚନ୍ଦକା ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା ଖୋର୍ଦ୍ଧା ଆଉ କଟକ ଡିଷ୍ଟ୍ରିକ୍ଟରେ। ତାପରେ ଖଳାଶୁଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସମ୍ବଲପୁରରେ। ତାପରେ ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା ଆମର ପୁରୀ ଡିଷ୍ଟ୍ରିକ୍ଟରେ। କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାଲେଶ୍ୱରରେ। ତାପରେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସମ୍ବଲପୁରରେ। ନେକ୍ସଟ ଯିବା, ତାପରେ ଲଖରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗଜପତି ଡିଷ୍ଟ୍ରିକ୍ଟରେ। ଚିଲିକା ନଳବଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଖୋର୍ଦ୍ଧା, ପୁରୀ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ତିନିଟା ରଖି ମିଶିକି। ତାପରେ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ନୂଆପଡ଼ା। କରଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଳାହାଣ୍ଡି। ଗହିରମଥା ରହିଲା ଆମର କେନ୍ଦ୍ରାପଡ଼ାରେ। କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା ଢେଙ୍କାନାଳରେ। ଓକେ, ଆଉ ବାୟୋସ୍ଫିୟର ରିଜର୍ଭର ହେଉଛି ଶିମିଳିପାଳ ରହୁଛି ବାୟୋସ୍ଫିୟର ରିଜର୍ଭର ରହିଲା ଆମର କେଉଁଠି? ଶିମିଳିପାଳ, କେନ୍ଦୁଝର, ସରି, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତାପରେ ମହେନ୍ଦ୍ରଗିରି ଏବେ ଏଇଟା ମାନେ କରାହେଇନି, କିନ୍ତୁ କରାହେବାର ଏଇଟା ଅଛି। ଓକେ, ଏଇଟା କରେଣ୍ଟ ଆଫେୟାର୍ସରେ ଆସିପାରେ, ମହେନ୍ଦ୍ରଗିରି ସେକେଣ୍ଡ ବାୟୋସ୍ଫିୟର ରିଜର୍ଭର ହେଇପାରେ। ନେକ୍ସଟ ଯିବା ଆମେ ପୋର୍ଟସକୁ। ଦେଖ, ପୋର୍ଟସର ମୁଁ ଲିଷ୍ଟ କରିନି, ମୁଁ ଏଇଥିରେ ଏଇନା ଦେଖେଇଦେବି। ଓକେ, କେଉଁ କେଉଁ ପୋର୍ଟସ ଅଛି ଦେଖ, ଏଇଥିରେ ଅଛି। ବେଶୀ ମନେ ରଖିବା ଦରକାର ନାହିଁ, ମେନ୍ ତ ମନେ ରଖିଥିବେ। ଆମର ଏଇଠି ଗୋଟେ ଜଗତସିଂହପୁରରେ ରହିଲା ପାରାଦୀପ ପୋର୍ଟ, ଏଇଟା ତ ପୁରା ମନେ ରଖିଥିବେ। ତାପରେ ଗୋପାଳପୁର ପୋର୍ଟ, ଏଇଟା ମନେ ରଖିଥିବେ। ତାପରେ କେନ୍ଦ୍ରାପଡ଼ା ରହିଲା ଧାମରା ପୋର୍ଟ, ଇଏ ମନେ ରଖିଥିବେ। ତ ଏଇ ତିନିଟା ମେନ୍। ଓକେ, ବାକି ତକ ରହିଲା କ'ଣ? ତଲସାରା ପୋର୍ଟ ଗୋଟେ ରହିଛି, ଇଏ ଏଇଟା ରହିଲା ଆମର କ'ଣ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତାପରେ କେର୍ଟିନା ପୋର୍ଟ, ତାପରେ ଯେଉଁ ବହବଲପୁର ପୋର୍ଟ, ତାପରେ ଚାନ୍ଦିପୁର ପୋର୍ଟ, ଚାନ୍ଦିପୁର ଯେଉଁଟାକି ଆମର ହ୍ୱିଲର ଆଇଲ୍ୟାଣ୍ଡ ଅଛି। ଓକେ, ଚାନ୍ଦିପୁର ପୋର୍ଟ, ତାପରେ ଇଞ୍ଚୁଡ଼ି ପୋର୍ଟ, ତାପରେ ଚୂଡ଼ାମଣି ପୋର୍ଟ, ଇଏ ରହିଲା ଭଦ୍ରକରେ। ତାପରେ ଧାମରା ପୋର୍ଟ ରହିଲା ଭଦ୍ରକ। ବରୁଣେଇ ମୁହାଣ, ସରି, ବରୁଣେଇ ମୁହାଣ ପୋର୍ଟ, ଇଏ ରହିଲା କେନ୍ଦ୍ରାପଡ଼ାରେ। ତାପରେ ରହିଲା ପାରାଦୀପ ପୋର୍ଟ ରହିଲା, ଜଟାଧାରୀ ପୋର୍ଟ ରହିଲା।
ତାପରେ ରହିଲା ଅସ୍ତରଙ୍ଗ ପୋର୍ଟ, ଅସ୍ତରଙ୍ଗ କହୁଛି ପୁରୀରେ। ତାପରେ ହେଉଛି ବାଲି ହରଚଣ୍ଡୀ ପୋର୍ଟ, ଇଏ ବି ରହିଲା ପୁରୀରେ। ତାପରେ ଯେଉଁ ଗଞ୍ଜାମରେ ରହିଲା କ'ଣ? ପାଲୁର ପୋର୍ଟ ରହିଲା ପାଲୁର ପାଖରେ। ତାପରେ ରହିଲା ଗୋପାଳପୁର ପୋର୍ଟ, ତାପରେ ବହୁଡ଼ା ମୁହାଣ ପୋର୍ଟ। ଓକେ, ଏତିକି ସବୁ ମାନେ ଯେତେ ବି ମିନି ପୋର୍ଟ ଅଛି ସବୁ ଜାଗାର ଏଇଟା ଦେଇଦେଇଛି ଲିଷ୍ଟ, ଏସବୁ ଗୁଡ଼ିକ ବି ଟିକେ ଟିକେ ଦେଖିଦେଇଥିବେ। ଓକେ, ନେକ୍ସଟ ଯିବା ଟ୍ରାଇବ୍ସକୁ। ଟ୍ରାଇବ୍ସରେ ରହିଲେ ଟୋଟାଲ ଆମର ଦେଖିବାକୁ ଗଲେ ଓଡ଼ିଶାରେ 65ଟା ଟ୍ରାଇବ୍ ଅଛନ୍ତି। ଓକେ, 65ଟା ଟ୍ରାଇବ୍, ସେମାନଙ୍କର ପପୁଲେସନ୍ ହେଉଛି 22.85% ଓଡ଼ିଶାର। କିନ୍ତୁ ଭଲନରେବୁଲ୍ ଟ୍ରାଇବ୍ ଭିତରେ ଆମର ଅଛନ୍ତି 13ଟା। ଗୋଟେ ରହିଲା କୋନ୍ଦ, ଶବର, ତାପରେ ରହିଲା ହେଉଛି ଯେଉଁ ଭୂଇଁଆ ଟ୍ରାଇବ୍, ବୋଣ୍ଡା ଟ୍ରାଇବ୍, ସାନ୍ତାଳ, ଗୋଣ୍ଡସ୍, କୋୟା, ସଉରା, ତାପରେ ଓରନ, ତାପରେ ପରଜା, ତାପରେ ଗଡ଼ବା, ତାପରେ ଛେଞ୍ଚୁ, ତାପରେ କୋଲ୍ହ। ଓକେ, ଏତିକି ଟ୍ରାଇବ୍ ଅଛନ୍ତି ଆମର ଭଲନରେବୁଲ୍ ଟ୍ରାଇବ୍ରେ। ଓକେ, ନେକ୍ସଟ ଯିବା ଆର୍ଟ ଆଣ୍ଡ କଲଚର ପାଖକୁ। ଆର୍ଟ ଆଣ୍ଡ କଲଚରରେ ରହିଲା ଓଡ଼ିଶୀ, ଯେଉଁ ଡ୍ୟାନ୍ସେସ୍ ରହିଲା ଓଡ଼ିଶୀ, ଫାର୍ଷ୍ଟ ରହିଲା ଓଡ଼ିଶୀ, ନେକ୍ସଟ ରହିଲା ଛଉ, କର୍ମା ଡ୍ୟାନ୍ସ, ଦଣ୍ଡ ନାଚ, ଚୈତି ଘୋଡ଼ା ଡ୍ୟାନ୍ସ, ତାପରେ ଡାଲଖାଇ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ, ମେଧା ଡ୍ୟାନ୍ସ, ଛଙ୍ଗୁ ଡ୍ୟାନ୍ସ। ଏସବୁ ଡ୍ୟାନ୍ସ ଫର୍ମ ଗୁଡ଼ିକର ମନେ ରଖିଥିବେ ଓଡ଼ିଶାର। ଓକେ, ତାପରେ ଯିବା most important UNESCO World Heritage Site। ତ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର ଗୋଟିଏ ହିଁ ଅଛି ସନ୍ ଟେମ୍ପଲ୍, ଯେଉଁଟାକୁ ଆମେ କହୁଛେ କ'ଣ, ଇଏ ଅଛି କେଉଁ ଡିଷ୍ଟ୍ରିକ୍ଟରେ ନା ପୁରୀ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଅଛି କୋଣାର୍କ। ଓକେ, କୋଣାର୍କ। ଓକେ, ଏଇଟା ବି ଗୋଟେ ଜିନିଷ ମନେ ରଖିଥିବେ, ଇଏ ହେଉଛି highest temple in Odisha. Okay, ତାପରେ ରହୁଛି ପୁରୀ, ତାପରେ ରହୁଛି ଆମର ଯେଉଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଦେଖ, ସନ୍ ଟେମ୍ପଲକୁ ଆଉ କ'ଣ କୁହାଯାଏ ନା ବ୍ଲାକ୍ ପଗୋଡ଼ା ବି କୁହାଯାଏ, ବ୍ଲାକ୍ ପଗୋଡ଼ା କୁହାଯାଏ। ତ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ କେବେ ଯାଇଥିଲା? 1984 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଯାଇଥିଲା। ଓକେ, ନେକ୍ସଟ ଯିବା ଆର୍ଟ ଆଣ୍ଡ କଲଚରରେ କ'ଣ ରହିଲା। ଦେଖ, ଅଶୋକ ପିଲାର ଆମର କେଉଁ କ'ଣ କ'ଣ ଅଛି, ସବୁ ମନ୍ଦିର କେଉଁଠି ଅଛି, କ'ଣ ଅଛି, ସେସବୁ ଜିନିଷ ଦେଖିଦେବା। ଅଶୋକ ପିଲାର କେଉଁଠି ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଶୋକ ପିଲାର ଅଛି। ଓକେ, ଖଣ୍ଡଗିରି ତ ଜାଣିଛେ ବିବିଏସ୍ ଭୁବନେଶ୍ୱରରେ, ଉଦୟଗିରି ବି ଭୁବନେଶ୍ୱରରେ। ଦେଖ, ଲଳିତଗିରି, ରତ୍ନଗିରି ଆଉ ଉଦୟଗିରି, ଇଏ ହେଉଛି ଗୋଲ୍ଡେନ୍ ଟ୍ରାଙ୍ଗେଲ୍, ଯେଉଁଟାକି ଅଛି କଟକ ଡିଷ୍ଟ୍ରିକ୍ଟରେ। ଓକେ, ତାପରେ ମୁକ୍ତେଶ୍ୱର ଟେମ୍ପଲ୍ ଭୁବନେଶ୍ୱରରେ, ପରଶୁରାମ ଟେମ୍ପଲ୍ ଭୁବନେଶ୍ୱରରେ, ଜଗନ୍ନାଥ ଟେମ୍ପଲ୍ ପୁରୀରେ ଜାଣିଥିବେ, ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱରରେ। ତାପରେ ସୋଲାରାଇଜେସନ୍ ଇଏ ରହିଲା ହେଉଛି ଆମର କେଉଁଠି? କୋଣାର୍କ ସନ୍ ଟେମ୍ପଲ୍। ତାପରେ ବ୍ରହ୍ମେଶ୍ୱର ଟେମ୍ପଲ୍ ହେଲା ଯେଉଁ ବ୍ରହ୍ମପୁରରେ। ତାପରେ ରାଜାରାଣୀ ଟେମ୍ପଲ୍ ରହିଲା ଯେଉଁ ଇଏ ରାଜାରାଣୀ ଟେମ୍ପଲ୍ ଆମର କ'ଣ ପଞ୍ଚରଥ ଷ୍ଟାଇଲରେ ଇଏ ତିଆରି ହେଇଛି ରାଜାରାଣୀ ଟେମ୍ପଲ୍। ଓକେ, ଏଇଟା ବି ମନେ ରଖିଥିବେ ପଞ୍ଚରଥ ଷ୍ଟାଇଲରେ ବୋଲି। ନେକ୍ସଟ ଯିବା ଫେଷ୍ଟିଭାଲ ଉପରକୁ। ଫେଷ୍ଟିଭାଲ ଓଡ଼ିଶାରେ କ'ଣ ହୁଏ? ନୂଆଖାଇ ଫେଷ୍ଟିଭାଲ ହୁଏ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ କେଉଁଠି କେଉଁଠି କ'ଣ କ'ଣ ସବୁ ହୁଏ? ନୂଆଖାଇଟାର ସବୁ ଷ୍ଟେଟ୍ରେ ଅଲଗା ଅଲଗା ନାଁ, କିନ୍ତୁ ନୂଆଖାଇ ହେଉଛି ବଡ଼ ପର୍ବ। ତାପରେ ରଥଯାତ୍ରା ବି ହୁଏ, ଦୁର୍ଗା ପୂଜା ହୁଏ, ଚନ୍ଦନ ଯାତ୍ରା, ତାପରେ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଫେଷ୍ଟିଭାଲ କୋଣାର୍କରେ ହୁଏ, ତାପରେ ଧନୁଯାତ୍ରା ବରଗଡ଼ରେ ହୁଏ, ରଜ ବି ହୁଏ। ଓକେ, ଫେଷ୍ଟିଭାଲ ଇଏ ରହିଲା। ତାପରେ GI tags, GI tag ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଜିଆଇ ଟ୍ୟାଗ୍ରେ ରହିଲା ଫାଷ୍ଟ ରହିଲା କ'ଣ? କୋଟପଡ଼ ହ୍ୟାଣ୍ଡଲୁମ୍ ଫାବ୍ରିକ୍, ଇଏ ରହୁଛି ହ୍ୟାଣ୍ଡକ୍ରାଫ୍ଟରେ ରହିଛି। ତାପରେ ଓଡ଼ିଶା ଇକ୍ତା, ଓଡ଼ିଶା ଇକାତ, ଇଏ ରହିଲା ଗୋଟେ ହ୍ୟାଣ୍ଡିକ୍ରାଫ୍ଟରେ। ତାପରେ କୋଣାର୍କ ଷ୍ଟୋନ୍ କାର୍ଭିଂ, ଇଏ ରହିଲା ହ୍ୟାଣ୍ଡିକ୍ରାଫ୍ଟରେ। ଓଡ଼ିଶା ପଟ୍ଟଚିତ୍ର ହ୍ୟାଣ୍ଡିକ୍ରାଫ୍ଟରେ। ପିପିଲି ଆପ୍ଲିକ୍ୟୁ ୱାର୍କ ରହିଲା ହ୍ୟାଣ୍ଡିକ୍ରାଫ୍ଟରେ। ତାପରେ ହେଉଛି ଖଣ୍ଡୁଆ ଶାଢ଼ୀ ଆଣ୍ଡ ଫାବ୍ରିକ୍, ଇଏ ରହିଲା ହ୍ୟାଣ୍ଡିକ୍ରାଫ୍ଟରେ। ଗୋପାଳପୁର ଟସର ଫାବ୍ରିକ୍ ହ୍ୟାଣ୍ଡିକ୍ରାଫ୍ଟରେ। ତାପରେ ଗଞ୍ଜାମ ଖେଉଡ଼ା ସରି କେୱାଡ଼ା ରୋ, ଇଏ ରହିଲା ଆମର ମାନୁଫ୍ୟାକ୍ଚରିଂରେ। ଗଞ୍ଜାମ ସରି ଗଞ୍ଜାମର କେଉଡ଼ା ଫ୍ଲାୱାର, ଇଏ ରହିଲା ଏଗ୍ରିକଲଚରରେ। ତାପରେ ହେଉଛି ଧଳା ପଥରର ପର୍ଦ୍ଦା ଆଣ୍ଡ ଫ୍ୟାବ୍ରିକ୍, ଇଏ ରହୁଛି ହ୍ୟାଣ୍ଡିକ୍ରାଫ୍ଟରେ। ତାପରେ ସମ୍ବଲପୁରୀ ବାନ୍ଧ ଶାଢ଼ୀ ଆଣ୍ଡ ଫାବ୍ରିକ୍, ଇଏ ରହିଲା ଆମର ହ୍ୟାଣ୍ଡିକ୍ରାଫ୍ଟରେ। ତାପରେ ବୋମକାଇ ଶାଢ଼ୀ ଫାବ୍ରିକ୍, ଇଏ ବି ହ୍ୟାଣ୍ଡିକ୍ରାଫ୍ଟରେ। ତାପରେ ହବସପୁରୀ ଶାଢ଼ୀ ଫାବ୍ରିକ୍ରେ ରହିଲା ହ୍ୟାଣ୍ଡିକ୍ରାଫ୍ଟରେ। ବ୍ରହ୍ମପୁର ପାଟ ଆଉ ଯେଉଁଟାକି ହେଉଛି କି ଫୋଡ଼ା କୁମ୍ଭ ଆଉ ରହିଲା ସରି ପାଟ ଶାଢ଼ୀ। ତାପରେ ଯୋଡ଼ା, ଇଏ ବି ରହୁଛି ହ୍ୟାଣ୍ଡିକ୍ରାଫ୍ଟରେ। ତାପରେ ଓଡ଼ିଶା ପଟ୍ଟଚିତ୍ର ଲୋଗୋ ହ୍ୟାଣ୍ଡିକ୍ରାଫ୍ଟରେ। ତାପରେ ଆରାକୁ ଭ୍ୟାଲି ଆରବିକ୍ କଫି, ଇଏ ରହିଲା ଏଗ୍ରିକଲଚରରେ। କନ୍ଧମାଳ ହଳଦୀ ଏଗ୍ରିକଲଚରରେ। ଓଡ଼ିଶା ରସଗୋଲା ରହିଲା ଫୁଡ୍ ଷ୍ଟପ୍ରେ, ଏଇଟା ରିସେଣ୍ଟଲି ହେଇଛି। ଓକେ, ଏଇ 18ଟା ରହୁଛି GI tag, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ରଖିଦେବେ, ଓଡ଼ିଶା ରସଗୋଲା, କନ୍ଧମାଳ ହଳଦୀ, ଏସବୁ ଗୁଡ଼ିକ ମନେ ରଖିଦେଇଥିବେ। ଓକେ, ଇଏ ରହିଲା GI ଟ୍ୟାଗ୍ରେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟସରେ ଆମେ କ'ଣ ଯିବା? ଇନଷ୍ଟିଚ୍ୟୁଟ୍। ଓଡ଼ିଶାରେ ଇନଷ୍ଟିଚ୍ୟୁଟ୍ କ'ଣ କ'ଣ ରହିଛି ଦେଖ। ନ୍ୟାସନାଲ୍ ଲେଭେଲର ଇନଷ୍ଟିଚ୍ୟୁଟ୍ କ'ଣ କ'ଣ ରହୁଛି, ଆଗ ସେଇତକ ଡିସ୍କସନ୍ କରିଦେବା, ତାପରେ ଓଡ଼ିଶାର କ'ଣ ଅଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ, ଇଏ ରହିଲା ଭୁବନେଶ୍ୱରରେ। ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ ଅଛି। Central Institute for Women in Agriculture ତ ରହିଲା ଭୁବନେଶ୍ୱରରେ ଅଛି। IIT ଅଛି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ। ଏମ୍ସ ରହିଛି ଭୁବନେଶ୍ୱରରେ। ନାଇଜର ବି ଭୁବନେଶ୍ୱରରେ ଅଛି। ଆଉ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏଇଟା ଅଛି ସମ୍ବଲପୁରରେ। NIT, National Institute of Technology ରାଉରକେଲାରେ ଅଛି। ତାପରେ ରହିଲା ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍, ଏଇଟା ଅଛି ଆମର କେଉଁଠି ନା ପୁରୀରେ ଅଛି। ସେଣ୍ଟ୍ରାଲ ଫିସରୀ ଇନଷ୍ଟିଚ୍ୟୁଟ୍ ଅଛି ଭୁବନେଶ୍ୱରରେ। Indian Institute of Mass Communication ଅଛି କେଉଁଠି ନା ଢେଙ୍କାନାଳରେ ଅଛି। ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ଅଛି। ଓକେ, ତାପରେ ହେଉଛି କି Ocean Science and Technology Cells, Ocean Science ରହିଛି ଆମର କେଉଁଠି? ବ୍ରହ୍ମପୁରରେ ରହିଛି। National Institute of Rehabilitation Training and Research, okay, rehabilitation training କେଉଁଠି ରହୁଛି ନା କଟକରେ ଅଛି। Okay, International Institute of Information Technology ଯେଉଁଟା ଟ୍ରିପଲ୍ IT, triple IT ଅଛି କେଉଁଠି ନା ଭୁବନେଶ୍ୱରରେ ଅଛି। ଓକେ, ନେକ୍ସଟ ଯିବା, ବାକି ରହିଲା ଓଡ଼ିଶାର କ'ଣ ରହୁଛି। ଓଡ଼ିଶାର Rice Research Technology, sorry, Rice Technology Park ରହିଲା ଭଦ୍ରକରେ। ମିଟ୍ସ ଫୁଡ୍ ପାର୍କ ରହୁଛି ରାୟଗଡ଼ାରେ। Fishery Harbour Bhubaneswar. Centre of Excellence, okay, ଇଏ ରହିଛି ଗଞ୍ଜାମରେ। ତାପରେ ସି ଫୁଡ୍ ପାର୍କ ଅଛି ଡେରାସରେ। ଫାଷ୍ଟ ଏଗ୍ରି ଏକ୍ସପୋର୍ଟ ଜୋନ୍ ଯେଉଁଟାକି ମୁଁ କହୁଥିଲି ଏବେ କନ୍ଧମାଳରେ ଅଛି। ଆଉ ଏଥିରୁ ଏଗ୍ରି ଏକ୍ସପୋର୍ଟ ଜୋନ୍ ଆଉ ଚାରି ପାଞ୍ଚଟା ହେବାର ବି ଅଛି। ଓକେ, ନେକ୍ସଟ ଯିବା ପାୱାର ପ୍ଲାଣ୍ଟସରେ। ପାୱାର ପ୍ଲାଣ୍ଟସ୍ ରହିଛି ଆମର ଓଡ଼ିଶାରେ ଦୁଇ ପ୍ରକାର ଅଛି ଏବେ, ଥର୍ମାଲ ପାୱାର ପ୍ଲାଣ୍ଟସ୍ ଆଉ hydro electric power plants. Thermal power ପ୍ଲାଣ୍ଟସରେ ରହିଲା ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟ, ଯେଉଁଟାକି ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଇବ୍ ଥର୍ମାଲ ପାୱାର ପ୍ଲାଣ୍ଟ ରହିଲା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ହୀରାକୁଦ ଥର୍ମାଲ, ଦେଖ ହୀରାକୁଦ ଏଇଟାରେ ଗୋଟେ ଥର୍ମାଲ ବି ଅଛି, ହାଇଡ୍ରୋ ବି ଅଛି। ଓକେ, ଥର୍ମାଲ ବି ବହୁତ ବଡ଼ ଯେଉଁ ପାୱାର ପ୍ଲାଣ୍ଟଟା। Okay, Hirakud thermal power plant ସମ୍ବଲପୁରରେ ଅଛି। ନେକ୍ସଟ ହାଇଡ୍ରୋ ରହିଲା ହୀରାକୁଦ ରହିଲା, ଜାଣିଥିବେ ସମ୍ବଲପୁର। ତାପରେ ବାଲିମେଳା ହେଉଛି ମାଲକାନଗିରିରେ। ରେଙ୍ଗାଲି ଡ୍ୟାମ୍ ରହିଲା ଆମର ଅନୁଗୁଳରେ, ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର। ତାପରେ ଉପର କୋଲାବରେ ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ଉପର ଇନ୍ଦ୍ରାବତୀ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ମାଛକୁଣ୍ଡ ହାଇଡ୍ରୋ ପାୱାର ରହିଲା କୋରାପୁଟରେ। ଚିପିଲିମା ରହିଲା ସମ୍ବଲପୁରରେ। ପୋଟେରୁ ରହିଲା କୋରାପୁଟରେ। ତ ଏସବୁ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ଗୁଡ଼ିକ ଭଲରେ ପୁରା ମନେ ରଖିବେ, ଯେଉଁଟାକି ଆଗକୁ ଆପଣଙ୍କୁ କାମ ଦେବ। ଦେଖ, ଆ ଉପରେ ଯଦି ଆଉ କିଛି ଟିକେ ଡିଟେଲ୍ସ ଦରକାର ସବୁଥିର, ମାନେ ମୁଁ ଓଡ଼ିଶାର ପାୱାର ପ୍ଲାଣ୍ଟ କ'ଣ ଅଛି ତା ବିଷୟରେ କିଛି ଡିଟେଲ୍, ତାପରେ ଓଡ଼ିଶାରେ ଇନଷ୍ଟିଚ୍ୟୁଟ୍ କ'ଣ ଅଛି ତା ଉପରେ ଡିଟେଲ୍, ଏସବୁ ବିଷୟରେ କିନା ମୁଁ ଛୋଟ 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 ଭିଡ଼ିଓ ସବୁଥିପାଇଁ ନେଇ ଆସିବି। ଓକେ, ବ୍ୟସ୍ତ ହେବାର କିଛି ନାହିଁ, କାରଣ ଏକ୍ଜାମ୍ ତ ଆମର ଘୁଞ୍ଚିଗଲା। ଏକ୍ଜାମ୍ ଅଛି ଜାନୁଆରୀ 30 ତାରିଖରେ, ଆମ ପାଖରେ 2 ମାସ ଟାଇମ୍ ଅଛି। ତ 2 ମାସ ଟାଇମ୍ ଭିତରେ ମୁଁ ପୁରା ପ୍ରପର୍ ଯେତିକି ସିଲାବସ୍ ଅଛି କଭର୍ କରେଇଦେବି। ଓକେ, ନେକ୍ସଟ ଯିବା ଷ୍ଟାଡ଼ିୟମ୍ କ'ଣ ଅଛି। ତ ଓଡ଼ିଶାରେ ରହିଲା East Coast Railway Stadium Bhubaneswar. Okay, ତାପରେ ରହିଲା କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର, ଯେଉଁଥିରେ କି ବର୍ତ୍ତମାନ ଯେଉଁ ICC, ସରି ICC କହୁଛି, ଆମର ହକି ଟୁର୍ଣ୍ଣାମେଣ୍ଟ ଚାଲିଛି ଯେଉଁ ଅଣ୍ଡର 19ର। ଓକେ, ହକି ୱାର୍ଲଡ଼ କପ୍ ଚାଲିଛି। ତାପରେ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ରହିଲା ରାଉରକେଲା। ତାପରେ ବିର୍ସା ମୁଣ୍ଡା, ଏଇଟା ମନେ ରଖିଥିବେ, 30,000 ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ଯେଉଁଟାକି 30,000 ଲୋକଙ୍କ ପାଇଁ ବସିବା ପାଇଁ ଷ୍ଟାଡ଼ିୟମ୍ କରାଯାଉଛି। ଏଇଟା ବଡ଼ ଯେଉଁ ଫାଷ୍ଟ ଷ୍ଟାଡ଼ିୟମ୍, ହକିର ବଡ଼ ଷ୍ଟାଡ଼ିୟମ୍। ଓକେ, ତାପରେ ମାଲକାନଗିରି ଷ୍ଟାଡ଼ିୟମ୍ ଅଛି ମାଲକାନଗିରିରେ। ତାପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍, ଏଇଟା ବି ଗୋଟେ ମନେ ରଖିଥିବେ, ଏଇଟା ବି ପ୍ରାୟ ଟାଇମ୍ ପଡ଼େ। ଏଇଠି ଇଣ୍ଡୋର ଷ୍ଟାଡ଼ିୟମ୍ଟା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ କଟକରେ। ଆଉ ଏବେ ମନେ ରଖିଥିବେ, ଅଲମ୍ପିକ୍ସ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ୍ ନେଇଛି, 80ଟା ଇଣ୍ଡୋର ଷ୍ଟାଡ଼ିୟମ୍ କରିବ, ସବୁ ଡିଷ୍ଟ୍ରିକ୍ଟରେ ମିଶିକି 80ଟା ଇଣ୍ଡୋର ଷ୍ଟାଡ଼ିୟମ୍ କରିବ। ଓକେ, ସେଥିରୁ ଏଇନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ ହେବ। ନେକ୍ସଟ ରହିଲା ଏୟାରପୋର୍ଟସ୍। ଏୟାରପୋର୍ଟସ୍ ରହିଲା କ'ଣ କ'ଣ? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱର, ଏଇଟା ତ ଜାଣିଥିବେ। ତାପରେ ରହିଲା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ା, ଯେଉଁଟାକି ଏବେ ଇନାଗୁରେଟ୍ ହେଇଥିଲା। ତାପରେ ରାଉରକେଲା ଏୟାରପୋର୍ଟ ରାଉରକେଲା। ତାପରେ ଥିରୁବାଲି ଏୟାରପୋର୍ଟ ରାୟଗଡ଼ା, ଜୟପୁର ଏୟାରପୋର୍ଟ ଜୟପୁର, ତାପରେ ବ୍ରହ୍ମପୁର ଏୟାରପୋର୍ଟ, ତାପରେ ନୂଆଗାଁ ଏୟାରପୋର୍ଟ ବଲାଙ୍ଗୀର। ଏସବୁ ରହିଲା ଏୟାରପୋର୍ଟ ଗୁଡ଼ିକ। ତ ଏତିକି ଆମର ପଏଣ୍ଟ ଥିଲା। ଆଉ ଯଦି ବି ଆଉ କିଛି ପଏଣ୍ଟ ରହିଯାଉଛି, ମୋତେ ଲାଗୁଛି ଯେ ମୁଁ ସବୁ କିଛି କଭର୍ କରିଦେଇଛି ବୋଲି ଭାବୁଛି, 90ରୁ 95% ଜିନିଷ କଭର୍ ହେଇଯାଇଛି, ଯେଉଁଟାକି ଷ୍ଟାଟିକ୍ ଜିନିଷ ଆପଣମାନଙ୍କ ପାଇଁ ଦରକାର। ଆଉ ପଲିଟି ପାର୍ଟ କିମ୍ବା ଇକୋନୋମିକ୍ ପାର୍ଟ, ଏତିକି ଏଇଟାକ ପାର୍ଟ ମୁଁ ମାନେ ଯେଉଁ ଆଡ଼୍ କରିନି। ଆଉ ଚଳିବ, ଏତିକି ବି ଯେତିକି ଅଛି ବହୁତ ଯଥେଷ୍ଟ ଅଛି। ଭିଡ଼ିଓଟି ବି ଲମ୍ବା ହେଇଗଲାଣି, 40 ମିନିଟ୍ ହେଇଗଲାଣି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯିଏ ବି ପଢ଼ୁଛନ୍ତି ଆଉ ଯେଉଁମାନେ ନ ପଢ଼ୁଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ନ ପଢ଼ୁଥିଲେ ବି ଓଡ଼ିଶା ବିଷୟରେ ତ ଆଟଲିଷ୍ଟ ନିହାତି ଜାଣିବା ଦରକାର ନା ନାହିଁ? ତ ସମସ୍ତଙ୍କୁ ସେୟାର କରନ୍ତୁ। Thank you.